Welcome to my YouTube channel, ଯାହାର ନାଁ ହେଉଛି ପ୍ରିୟା ବ୍ଲଗର। ସୋ ଆଜି ମୁଁ ପୁଣି ଥରେ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ନେଇକି ଆସିଛି, ଯେଉଁଟା ବହୁତ ହି ସୁନ୍ଦର ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ଆଶା କରୁଛି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ମୁଁ ଆପଣଙ୍କୁ ବେଶୀ ଲେଟ୍ ନ କରିକିନି ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖିବା ଆଜିର କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ, କିଛି ଇଣ୍ଟରେଷ୍ଟିଂ କରିବା। ତ ମୁଁ ଆପଣଙ୍କୁ କିଛି ଦେଖିବାକୁ ଚାହୁଁଛି, କିଛି ଜିନିଷ ଯାହାକି ଫୋପାଡ଼ି ଦେବା କଥା, ଏବେ ମୁଁ ରଖିଛି ତାକୁ। ସେସବୁ କିଛି କାମରେ ଆସିବନି ହୁଏତ, ସେସବୁ ଫୋପାଡ଼ି ଦେବା କଥା, କିନ୍ତୁ ମୋତେ ଲାଗୁଛି ସେସବୁ କିଛି ବନିପାରିବ, କିଛି ହେଇପାରିବ। ସେଥିପାଇଁ ମୁଁ ସେସବୁ ଜିନିଷକୁ ରଖିଛି। ତ ମୁଁ ଆପଣଙ୍କୁ କିଛି ଭଙ୍ଗା ଟୁଟା ଫୁଟା ଜିନିଷ ଦେଖିବା ପାଇଁ ଚାହୁଁଛି। ତ ପ୍ଲିଜ୍ ଲୁକ୍ ଦିସ୍। ତ ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି କି ଏଇଟା ଗୋଟେ ଗ୍ଲାସ୍। ତ କାଚର ଗୋଟେ ଗ୍ଲାସ୍ ଅଛି, ଯେଉଁଟାକି ମୁଁ କାଲି ରୁମ୍ ସଫା କରିବା ସମୟରେ ଏଇଟା ପଡ଼ିକି ଭାଙ୍ଗିଗଲା। ତ ମୋ ହଜବେଣ୍ଡ କହିଲେ କି ଏସବୁ ଜିନିଷ ଭାଙ୍ଗିଗଲା ପରେ ତ କିଛି କାମରେ ଆସିବନି, ୟାକୁ ଫୋପାଡ଼ି ଦିଅ। କିନ୍ତୁ ମୋତେ ଲାଗିଲା ଏସବୁରେ କିଛି ବନେଇ ପାରିବ, ସୋ ମୁଁ ଏଇଟା ରଖିଛି। ତ ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଏଇଟା ହେଉଛି ଗୋଟେ ମାଛର ଗ୍ଲାସ୍ ବଲ୍। ତ ଦେଖିପାରୁଥିବେ, ଏଇଟା ବି ଭାଙ୍ଗି ଯାଇଛି। ସୋ ଏଇଠି ଭାଙ୍ଗି ଯାଇଛି ଏଇଟା। ତ ଏଇଟା ବି ମୁଁ ରଖିଛି, ଫୋପାଡ଼ି ଦେବା କଥା, କିନ୍ତୁ ମୁଁ ଏଇଟା ରଖିଛି। ଆଉ ମୁଁ ଏଇସବୁ ଜିନିଷରେ ଗୋଟେ ବହୁତ ସୁନ୍ଦର ଜିନିଷ ଆପଣଙ୍କୁ ବନେଇକି ଦେଖେଇବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଦେଖିବା ଏଥିରେ ମୁଁ କ'ଣ ଆପଣଙ୍କୁ ବନେଇକି ଦେଖାଉଛି। ତ let's go and start this video. ତ ଫାଷ୍ଟ ମୁଁ ଏଇ କାଚର ଯେଉଁ ମାଛ ଆମର ରଖିଥିଲୁ ଆଗରୁ, ଏବେ ସେ ମାଛ ମରିଗଲା ପରେ ଆଉ ମାଛ ଆଣିନୁ। ତ ଏଇଟା ଭାଙ୍ଗିଗଲା ଏ ରୁମ୍ ସଫା କରିବା ଭିତରେ। ତ ଏଇଟା ବି ମୁଁ ରଖିଛି। ତ ଗ୍ଲାସ୍ ପ୍ରଥମେ ଆପଣଙ୍କୁ ଦେଖେଇଲି, ଏଇଟା ବି ଦେଖେଇଥିଲି। ତ ପ୍ରଥମେ ମୁଁ ଏଇଟା ନେଉଛି। ଆଉ ମାଛ ରଖିଥିଲୁ ଯେହେତୁ, ଏ କଲର୍ ବାଲା ପଥର ତ ନିଶ୍ଚୟ ଆପଣମାନେ ଦେଖିଥିବେ, ଏସବୁ ୟୁଜ୍ କରନ୍ତି। ସୋ ଏସବୁ ମୁଁ ଆଡ଼୍ କରିବି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଜିନିଷ ବନିବ, ମାନେ ସୁନ୍ଦର, ମାନେ ବହୁତ ବ୍ୟୁଟିଫୁଲ୍। ଦେଖନ୍ତୁ, ଏମିତି ବହୁତ ସୁନ୍ଦର ଏସବୁ ପଥର ଗୁଡ଼ିକ ବହୁତ ସୁନ୍ଦର ଲାଗେ ଦେଖିବା ଲାଗି। ତ ଦେଖିପାରୁଥିବେ, ଏସବୁ ପଥରକୁ ମୁଁ ସଫା କରିକି ପୁରା ସବୁକିଛି ସଫା କରିକି, ସେ କଲର୍ ସବୁ ଟିକେ ଖରାପ ହେଇଯାଇଥିଲା, ଯେହେତୁ ବହୁତ ଦିନ ହେଲାଣି ଏସବୁ ରଖିଦେଇଥିଲି, ତ ଟିକେ ଖରାପ ହେଇଥିଲା। ଏବେ ସବୁ ବାହାର କରିକି ସଫା କରିଛି। ଆଉ ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର ଲୁକ୍ ହେଲା ଆର। ତ ଏଇଟା ତ ଜଣା ପଡ଼ିବନି, ଏଇଟା ଯେହେତୁ ଭାଙ୍ଗିଛି ସେତେ ବି ଜଣା ପଡ଼ିବନି। ତ ଦେଖିପାରୁଥିବେ କେତେ ସୁନ୍ଦର ଲୁକ୍ ହେଲା। ତ ମୁଁ ଆପଣଙ୍କୁ ଏଇଟା ଦେଖେଇବାକୁ ଚାହୁଁଛି। ତ ଏଇଟାକୁ ମୁଁ ଏ ମଝିରେ ସେଟ୍ କରିବି। ଓକେ, ଏଇଟା ସେଟ୍ ହେଇଗଲା ଏବେ। ଓ ସରି, ଆଉ ଗୋଟେ ରହିଗଲା। ଠିକ୍ ଅଛି, ଏବେ ଏଇଟା ସେଟ୍ ହେଇଗଲା। ଏବେ ଦେଖିବେ ଏଇଟା କେତେ ସୁନ୍ଦର। ତ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଏଇ ଯେଉଁ ଗ୍ଲାସ୍ର ବ୍ୟାକ୍ ସାଇଡ଼୍ଟା ଅଛି, ମାନେ ତଳ ସାଇଡ଼୍ଟା ଯେଉଁ ଗୋଲଟା ଭାଙ୍ଗି ଯାଇଛି। ତ ଏକୁ ମୁଁ ଅଲଗା କିଛି ବନେଇକି ଆପଣଙ୍କୁ ପରେ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ତ ଏଇଟା ବର୍ତ୍ତମାନ କମ୍ପ୍ଲିଟ୍ ଏତିକିରେ ହେଇଗଲା। ସୋ ଏଇଟା କ'ଣ କରିବି ଏବେ ଦେଖନ୍ତୁ। ତ ମୁଁ ଗୋଟେ କ୍ୟାଣ୍ଡେଲ୍ ନେଇଛି, ଦେଖିପାରୁଥିବେ। ଫାଷ୍ଟ ମୁଁ ଆକୁ ତଳ ପଟୁ ତାକୁ ଟିକେ ହିଟ୍ କରିଦେବି। ତ ସେଟ୍ ହେଇଗଲା ଏବେ, ବାସ୍ ମୋର କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ, ମୁଁ ଆକୁ ଡେକୋରେଟ୍ କରିବାକୁ ଚାହିଁବି ଏ ଟେବୁଲକୁ। ସୋ ଏଇଟା ହେଉଛି ଲାଷ୍ଟ ଫାଇନାଲ୍ ଲୁକ୍। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଗଲା।
କରିକି ଏଇଟା ଦେଖିବାକୁ ଚାହିଁବି, ଏଇଟା କେତେ ସୁନ୍ଦର ଦେଖାଯାଉଛି। ତ ଅଲରେଡ଼ି ଅନ୍ଧାର ହେଇଗଲା। ତ ଫାଇନାଲି ଭିଡ଼ିଓଟି ସରିଗଲାଣି। ଆଉ ଦେଖନ୍ତୁ କେମିତି କ'ଣ ଲାଗିଲା ମୋ ଭିଡ଼ିଓଟି, କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ମୁଁ ଦେଖନ୍ତୁ ରୁମ୍ରେ ଆଜି ଏକା ଥିଲି, ପୁରା ବୋର୍ ହେଉଥିଲି। ତ ଏଇ ମୁଣ୍ଡ ପାଖରେ ଯେଉଁ ଡ୍ରଇଂଟା ଦେଖୁଛନ୍ତି, ସେଇଟା ମୁଁ ନିଜେ କରିଛି। ସୋ ଦେଖନ୍ତୁ, ଏଇଟା ମୋ ରୁମ୍। ତ ବହୁତ ବୋର୍ ହେଉଥିଲି, ଭାବିଲି ଏକ ରଖିଥିଲି ତ ଚାଲ ବନେଇଦେବି। ସୋ ବନେଇଲି। କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଭିଡ଼ିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you. ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ ଭାବେ କରନ୍ତୁ। ଯଦି ପ୍ରଥମ ଥର କରି ମୋ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ ଭାବେ କରନ୍ତୁ। ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଏହିପରି ଭଲ ପାଇବା ଦେଉଥାନ୍ତୁ ଆଉ ଏହିପରି ମୁଁ ଭିଡ଼ିଓ ବନାଉଥାଏ। Thank you, thank you so much. Jay Jagannath.